ମନ ବହୁତ ଦୁଃଖ ଆମର ଅଞ୍ଚଳବାସୀ ଏ ମନ୍ଦିର ଉପରେ ସମସ୍ତେ ଦର୍ଶନ କରିବା ପାଇଁ ଆସୁଥିଲେ। ତାପରେ ସରକାରଙ୍କର କିଛି ଗୋଟେ ଆମର ସବୁବେଳେ ହିନ୍ଦୁ ମନ୍ଦିର ପ୍ରତି ଉଚ୍ଛେଦର ପ୍ରଥମ କାର୍ଯ୍ୟକାରୀ ହେଉଛି, କିନ୍ତୁ ସେଠି ଜୋବ୍ରାରେ ଏତେ ଭଙ୍ଗା ହେଲାଣି, ସେଠି ମସଜିଦ୍ ଅଛି, ତାର କିଛି ଏପର୍ଯ୍ୟନ୍ତ କରାହେଉନି।
କେତେ ଭାଇ?
SCB medical road ହେବ, SCB medical road ହେବା ପାଇଁ ତ ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି ତାକୁ ତ ଥଇଥାନ ତ କରିବା ଦରକାର, କିଛି ଥଇଥାନ ଏମାନେ କରୁନାହାନ୍ତି। କେବଳ ଆଗେ ଉଚ୍ଛେଦ କରିଦେଉଛନ୍ତି, ତାପରେ ଆମେ କରିବୁ ବୋଲି କହିକି ଛାଡ଼ି ଦେଉଛନ୍ତି। କେତେ ଦୋକାନ ଘର ଆଜ୍ଞା ଭାଙ୍ଗୁଛି, କେତେ ଲୋକ ବେକାର ହେଉଛନ୍ତି।
ଆଉ କେତେ ଲୋକ ଏ ଏରିଆରେ ଦୋକାନ ଘର ଭଙ୍ଗା ହେଲାଣି?
ଦୋକାନ ପାଖାପାଖି 100-150 ଦୋକାନ ଭଙ୍ଗା ହେଇଯିବ ଏଠି।
ସେମାନଙ୍କୁ କୋଉଠି ଆଉ ଦିଆଯାଇନି?
ଏପର୍ଯ୍ୟନ୍ତ କୌଣସି ଜାଗା ଦିଆହେଇନି, ଦିଆଯିବ, ଖାଲି ଦିଆଯିବ କହୁଛନ୍ତି।
ହଁ,
10 ଜଣ ବସ୍ତିବାଲାଙ୍କୁ ସେମାନେ ମୁଣ୍ଡରେ ବସେଇଛନ୍ତି, ସେମାନଙ୍କୁ ଭୋଟ ପାଇଁ ତାଙ୍କର ସେ ରାଜନୀତି ଚାଲିଛି। ବସ୍ତିମାନଙ୍କୁ ସେମାନେ ଯେଉଁଠି ଉଠାଉଛନ୍ତି ସେମାନେ ଅନଥରାଇଜ ରହିକି ତାଙ୍କୁ 50,000 ଟଙ୍କା ଦିଆହେଉଛି, ଖାଇବା ପାଇଁ ଦିଆହେଉଛି, ପୁଣି ନେଇ ସେଠି ଅଲଗା ଜାଗାରେ ତାଙ୍କୁ ଘର ସବୁ ପ୍ରକାର ବ୍ୟବସ୍ଥା କରାଯାଇ ଶୌଚାଳୟ ଠାରୁ ଆରମ୍ଭ କରି ଦିଆଯାଉଛି।
ଆପଣଙ୍କ ଦୋକାନ?
ଆମ ଦୋକାନ ଆଗରେ ଅଛି ଆଜ୍ଞା।
ହଁ, ଦୋକାନ କ'ଣ ସରକାରୀ ଜାଗାରେ?
ନାଇଁ, ମ୍ୟୁନିସିପାଲିଟି ଘର ଆମେ ଆଲଟମେଣ୍ଟ ଆମ ନାଁରେ ଅଛି, ଆମେ ସରକାର ଅନଥରାଇଜ ନୁହଁ, କିନ୍ତୁ ଆମକୁ ଉଠେଇକିନା ଆମକୁ କୌଣସି ଥଇଥାନ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଏ ଆଜ୍ଞା।
ଓକେ।
ନା, ଆମେ ଆଜି ଯେଉଁ ଉଚ୍ଛେଦ କରୁଛୁ କିଛି ନିର୍ଦ୍ଦିଷ୍ଟ ଭାବରେ କିଛି ଯେଉଁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଥିଲା ସେଗୁଡ଼ାକ ଆମେ ଭଙ୍ଗାଇ କରୁଛୁ।
ସାର୍, ଆଉ କ'ଣ ଅଛି ଏଭିକ୍ସନ୍ ଆଜି?
ଆଜି ଏଇ କେବଳ ଏଭିକ୍ସନ୍ ହେଉଛି, ଅନ୍ୟ କିଛି ତିନିଟା।
କେତେଟା ମନ୍ଦିର ଡିମୋଲିସନ୍? ସାର୍, ପିସଫୁଲି ହେଉଛି?
ହଁ, ପିସଫୁଲି ହେଉଛି, ଯାହା ଆପଣ ଦେଖୁଛନ୍ତି ପିସଫୁଲି ହେଉଛି।
ସାର୍, ତାପରେ ଆଉ କ'ଣ କରାଯିବ ସବୁ? ଏ ପ୍ରୋସେସ୍ ଡେଲି ଚାଲିବ ଏବେ?
ଏଇ ପ୍ରୋସେସ୍ ଚାଲିବ, ଡେଲି ଚାଲିବନି କିନ୍ତୁ ଚାଲିବ ପ୍ରୋସେସ୍।
ସାର୍, ଏଠି ଯେଉଁ ସ୍ଲମ୍ ଗୁଡ଼ା ରହିଛି, ତାକୁ କେବେଠୁ ଏଭିକ୍ସନ୍ ଯେଉଁ ନୋଟିସ୍ ଦିଆଯାଇଛି?
ନାଇଁ, ସେ ଟାଇମ୍ ନେବ, ତାକୁ ଦାୟିତ୍ୱ ନିଆହେଉଛି, ଯାହା ସରକାରଙ୍କର ରହିଛି ପ୍ୟାକେଜ୍, ଯାହା ରହିଛି ପ୍ୟାକେଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଟାଇମ୍ ନେବ, ସେ ଅନୁଯାୟୀ କରାହେବ।
ସାର୍, ସେମାନେ କେତେ ଦିନ ଟାଇମ୍ ଦିଆଯାଇଛି ସେମାନଙ୍କୁ
ନାଇଁ, ଟାଇମ୍ ମାନେ ଶୁଣନ୍ତୁ, ଅଲରେଡ଼ି ତାଙ୍କୁ ଇନଫର୍ମ କରାହେଇଛି, ସମସ୍ତଙ୍କୁ କରାହେଇଛି, କିନ୍ତୁ ଆମେ ପ୍ୟାକେଜ୍ ଦେଇସାରିଲା ପରେ ତାକୁ ଠିକ୍।
ଏଭିକ୍ସନ୍?